ଶତ୍ରୁଙ୍କ ଉପରେ କଡ଼ା ନଜର ରଖିବ ସ୍ୱଦେଶୀ କୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ବାଜ୍। ଆସନ୍ତୁ ଜାଣିବା ଭାରତକୁ ମିଳୁଥିବା ବର୍ତ୍ତମାନ ସମୟରେ ସବୁଠାରୁ ଭୟଙ୍କର ଡ୍ରୋନ୍ ସମ୍ପର୍କରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ସେନାକୁ ବଡ଼ ସଫଳତା। ସେନାରେ ଖୁବ୍ ଶୀଘ୍ର ଫାଲକନ୍ ଆଟାକ୍ ଡ୍ରୋନ୍ ସାମିଲ ହେବାକୁ ଯାଉଛି, ଯାହାର ନାଁ ରହିଛି ବାଜ୍। ବାଜ୍ ଆଟାକ୍ ଡ୍ରୋନ୍ ହେଉଛି ବିଶ୍ୱର ଏକମାତ୍ର ଡ୍ରୋନ୍, ଯିଏ ରକେଟ୍ ଲଞ୍ଚରକୁ ନିକ୍ଷେପ କରିପାରିବ। ଏକ ମିନିଟ୍ରେ 1 କିଲୋମିଟର ପର୍ଯ୍ୟନ୍ତ ଉଡ଼ୁଥିବା ଏହି ଡ୍ରୋନ୍ ସେନାକୁ ଆହୁରି ଶକ୍ତିଶାଳୀ କରିବ। ଖାସ୍ କଥା ହେଉଛି, ଏହାକୁ ନିଜେ ଭାରତୀୟ ସେନା ହିଁ ପ୍ରସ୍ତୁତ କରୁଛନ୍ତି। ବାଜ୍ ଡ୍ରୋନ୍ 50 କେଜି ପର୍ଯ୍ୟନ୍ତ ବିସ୍ଫୋରକ ବହନ କରିବାରେ ସକ୍ଷମ। ଆତ୍ମନିର୍ଭର ଭାରତର ଏହା ଏକ ବଡ଼ ଉଦାହରଣ ବୋଲି କୁହାଯାଉଛି। ସେନା ଦ୍ୱାରା ପ୍ରସ୍ତୁତ ବାଜ୍ ଡ୍ରୋନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ। ବାଜ୍ ଡ୍ରୋନ୍ର ସମସ୍ତ ପରୀକ୍ଷଣ ଶେଷ ହୋଇଛି। ଖୁବ୍ ଶୀଘ୍ର ଏହାକୁ ସେନାରେ ସାମିଲ କରାଯିବ। ବାଜ୍ ରକେଟ୍ ଲଞ୍ଚରକୁ ନିକ୍ଷେପ କରିବାରେ ସକ୍ଷମ। ଶତ୍ରୁ ଅଞ୍ଚଳରେ ଅସ୍ତ୍ରଶସ୍ତ୍ର, ଗ୍ରେନେଡ୍ ଲଞ୍ଚର ଏବଂ ମୋର୍ଟାର ବମ୍ ମଧ୍ୟ ପକାଇ ପାରିବ। ବାଜ୍ ଡ୍ରୋନ୍ ନିର୍ମାଣ ହେଉଛି ଦେଶର ସୁରକ୍ଷାରେ ଭାରତୀୟ ସେନାର ଏକ ପ୍ରମୁଖ ଅବଦାନ। ଦେଶର ଭିତର ଭାଗ ଉପରେ ନଜର ରହିବ ନାହିଁ, ବରଂ ସୀମାରେ ବେଆଇନ ଗତିବିଧି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ବାଜ୍ ଟାର୍ଗେଟ ସେଟ୍ କରିବା ଏବଂ ଟାର୍ଗେଟକୁ ହିଟ୍ ମଧ୍ୟ କରିପାରିବ, ଅର୍ଥାତ୍ ଏହା ନିର୍ଦ୍ଦିଷ୍ଟ ଟାର୍ଗେଟରେ ବିସ୍ଫୋରଣ କରିବାର ସକ୍ଷମ ରଖିପାରିବ। ବାଜ୍ ଆଟାକ୍ ଡ୍ରୋନ୍ ଏଜ୍ ଭାବେ ଡିଜାଇନ୍ କରାଯାଇଛି ଏବଂ ଏହି ଡ୍ରୋନ୍ 50 କିଲୋଗ୍ରାମରୁ ଅଧିକ ପେଲୋଡକୁ ବହନ କରିପାରିବ ଏବଂ ଏହି ଡ୍ରୋନ୍କୁ ସ୍ୱୟଂଚାଳିତ ଏବଂ ମାନୁଆଲି ପରିଚାଳିତ ମଧ୍ୟ କରାଯାଇପାରିବ। ଶତ୍ରୁ ଟ୍ୟାଙ୍କ, ବଙ୍କର, ଘାଟି ଅଞ୍ଚଳ, ଗୋଳା ବାରୁଦ ଡମ୍ପ ଏବଂ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଧ୍ୱଂସ କରିପାରିବ ବାଜ୍। ତେବେ ଏଭଳି ଏକ ଭୟଙ୍କର ଡ୍ରୋନ୍ ବର୍ତ୍ତମାନ ସମୟରେ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି। ତେବେ ଏହି ଡ୍ରୋନ୍ ଶତ୍ରୁ ଦେଶକୁ ନିଶ୍ଚିନ୍ତ ଭାବରେ ମାତ୍ ଦେଇପାରିବ। ଆଗାମୀ ଦିନରେ ଏହାକୁ ନେଇ ଆହୁରି ବଡ଼ ବଡ଼ ଅପଡେଟ୍ ଜାଣିବା, ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।